ଯେପର୍ଯ୍ୟନ୍ତ ସେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ସେ କୋଉଠି ଲୁଚିକି କ'ଣ କରୁଛନ୍ତି ସେ ବିଷୟରେ କାହାକୁ କିଛି ବି ଜଣାପଡ଼ିବନି। ସେ ଏବେ ପୁରା ଚୁପ୍ ହେଇଯାଇଛନ୍ତି, ମାନେ ଏଇଟା ନୁହଁ ଯେ ସେ ସବୁଦିନ ପାଇଁ କିଛି ବି ଆଉ କରିବେନି, ପୁରା ଶାନ୍ତ ହେଇଯିବେ। ବରଂ ସେ ଆହୁରି ପଛରେ ରହି ଏମିତି ଚୁପଚାପ କୋଉଠି ଗୋଟେ ବସିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ସେ କ'ଣ ସବୁ ପ୍ଲାନ୍ କରୁଛନ୍ତି ସେସବୁ ନ ଜାଣିବା ଯେ ମୋ ମନକୁ ଟିକେ ବି ଶାନ୍ତି ମିଳିବନି। କ'ଣ ଏପର୍ଯ୍ୟନ୍ତ ଲୋକେସନ୍ ଟ୍ରାକ୍ ହେଇନି? କିନ୍ତୁ କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା? ହଉ, ସେସବୁ କଥା ଛାଡ଼, ଯାହା ବି ହେବାର ଥିଲା ହେଇଗଲା। ଏବେ ଶୁଣ, ଜଲ୍ଦି କାମ ସାର, ଆଉ କାମ ସାରିକି ମୋତେ ଜଲ୍ଦି ଇନଫର୍ମ କର।
ବଂଶୁ ବୋହୂ, ତୁ ଆଉ ସେଠି କାହିଁ ଛିଡ଼ା ହେଲୁ? ଆସ ମା, ଏଠି ସମୂହ ପାଖରେ ବସ ଆଉ ବସି ଖା।
ହଁ ଭାଉଜ, ତମେ ଆଗେ ଭଲରେ ଖାଇଦିଅ, ତାପରେ ଯାଇକି ତମ ଅଫିସ କାମ କରିବ, ହେଲା?
ଆରେ କ'ଣ ପାଇଁ, ତମେ ସେଠି ବସ।
ନାଇଁ ନାଇଁ, ତମେ ଏଇଠି ବସ, ମୁଁ ସେପଟରେ ବସୁଛି, ହେଲା? ଆସ।
ଚାଲ, ଏବେ ଖାଇବା ଆରମ୍ଭ କର ସମସ୍ତେ।
ଆରେ ବାह, ଖାଇବା ଆଜି ଭାରି ସ୍ୱାଦିଷ୍ଟ ହେଇଛି। ଆଚ୍ଛା, ରୋଷେଇ କିଏ କରୁଛି?
ଏଇ ରୋଷେଇଟା କେହି ଏକାଟିଆ କରିନାହାନ୍ତି, ଆମେ ସମସ୍ତେ ମିଳିମିଶି ରୋଷେଇ କରୁଛୁ। ସନ୍ଧ୍ୟା କିଛି ରାନ୍ଧିଛି, ମୁଁ କିଛି ରାନ୍ଧିଛି, ଆଉ ପ୍ରିୟା ବି କିଛି ରାନ୍ଧିଛନ୍ତି।
ସତରେ? ବାह, ଚମତ୍କାର। ତାହେଲେ ତମେମାନେ ଗୋଟେ କାମ କର, ସବୁଦିନ ଏମିତି ମିଳିମିଶି ରୋଷେଇ କର ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଆମମାନଙ୍କୁ ଦିଅ। ଆମେ ତ ଖାଇବାର ମାହିର ନା, କ'ଣ କହୁଛ ଭାଇ?
ଭାସ୍କର ଠିକ କହିଲୁ।
ହଁ, ଆମେ ଡେଲି ଡେଲି ଏମିତି କଷ୍ଟ କରିକି ରୋଷେଇ କରୁ, ଆଉ ତମେ ମାନେ ଚୁପଚାପ ହେଇକି ଆରାମସେ ଖାଇଦିଅ ଆଉ ଗୋଡ଼ ଉପରେ ଗୋଡ଼ ଲମ୍ବେଇକି ଶୋଇଯାଅ, କିଛି କାମ ନ କର।
ତମମାନଙ୍କୁ ସମସ୍ତଙ୍କୁ ସତର୍କ କରିଦଉଛି, ଯଦି କିଏ କିଛି ଭୁଲ କରିବ ତାହେଲେ ତାପରେ ମୁଁ କଣ କରିବି ତମମାନେ ଭାବି ବି ପାରିବନି। ୟା ଖୋପଡ଼ି ଉଡ଼େଇ ଦେବି ମୁଁ।
ବଂଶୁ, କ'ଣ ହେଇଛି ତମର? ଏମିତି ଅନ୍ୟମନସ୍କ କାହିଁ ଲାଗୁଛ?
ନାଇଁ, ସେମିତି କିଛି ନାହିଁ, ତମେ ଖାଅ।
ବଂଶୁ, ତୋ ମନରେ ନିଶ୍ଚିନ୍ତ କିଛି ଗୋଟେ କଥା ଚାଲିଛି, କହ କ'ଣ ଭାବୁଛୁ?
ସତ କହିବି ଯଦି ମାମା, ମୁଁ କୌଣସି ବି ଗୋଟେ କାମରେ କନସେନ୍ଟ୍ରେଟ୍ କରିପାରୁନି। ସବୁବେଳେ ମୋ ମନଟା ବହୁତ ଡିଷ୍ଟର୍ବ ଲାଗୁଛି।
କ'ଣ ହେଇଛି ବଂଶୁ, ତତେ ଏମିତି କ'ଣ ପାଇଁ ଲାଗୁଛି?
ମୁଁ ଜାଣିଛି ବଂଶୁ ବୋହୂ ମନରେ ଏବେ କୋଉ ଡର ଚାଲିଛି। ଭବାନୀ ପାହାଡ଼ ସିଂ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନି, ସେଇ କଥା ସେ ସବୁବେଳେ ଭାବୁଛି। କ'ଣ ବଂଶୁ ବୋହୂ, ମୁଁ ଠିକ୍ କହିଲି ନା?
ହଁ ଜେଜେମା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଯେପର୍ଯ୍ୟନ୍ତ ସେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ସେ କୋଉଠି ଲୁଚିକି କ'ଣ କରୁଛନ୍ତି ସେ ବିଷୟରେ କାହାକୁ କିଛି ବି ଜଣାପଡ଼ିବନି। ସେ ଏବେ ପୁରା ଚୁପ୍ ହେଇଯାଇଛନ୍ତି, ମାନେ ଏଇଟା ନୁହଁ ଯେ ସେ ସବୁଦିନ ପାଇଁ କିଛି ବି ଆଉ କରିବେନି, ପୁରା ଶାନ୍ତ ହେଇଯିବେ। ବରଂ ସେ ଆହୁରି ପଛରେ ରହି ଏମିତି ଚୁପଚାପ କୋଉଠି ଗୋଟେ ବସିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ସେ କ'ଣ ସବୁ ପ୍ଲାନ୍ କରୁଛନ୍ତି ସେସବୁ ନ ଜାଣିବା ଯେ ମୋ ମନକୁ ଟିକେ ବି ଶାନ୍ତି ମିଳିବନି। ବଂଶୁ, ତୁ ତ ଜାଣିଛୁ ସେ ତାଙ୍କ ଜୀବନ ସାରା ଏମିତି ସବୁ କାମ ହିଁ କରିଆସିଛନ୍ତି। ଏବେ ବି ହୁଏତ ସେ ତାଙ୍କ ଅଭ୍ୟାସ ଅନୁସାରେ ପୁଣି ସେମିତି କିଛି ଗୋଟେ କାମ କରିବାକୁ ଚେଷ୍ଟା କରିବେ। ହେଲେ ତୁ ସେଇ ସବୁ କଥା ଗୁଡ଼ାକ ଚିନ୍ତା କରିକି ତୁ ତୋ ନିଜ ଦେହ କାହିଁକି ଖରାପ କରୁଛୁ? ମୁଁ ନିଜେ ବି କିଛି ବୁଝିପାରୁନି ମାମା। ଯଦି ତାଙ୍କ ବିଷୟରେ ମୋତେ କିଛି ବି ଗୋଟେ ଛୋଟ ଖବର ବି ମିଳିଯିବ ନା, ତାହେଲେ ମୋ ମନରୁ ଡରଟା ଦୂରେଇ ଯାଆନ୍ତା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ବି ଖବର ମିଳୁନି। ରାହୁଲ ରାତି ଦିନ ଏକ କରି ବହୁତ ଚେଷ୍ଟା କରୁଛନ୍ତି, ହେଲେ ଏବେ ଏମିତି ଲାଗୁଛି ଯେମିତି ଭବାନୀ ପାହାଡ଼ ସିଂ ଗୋଟେ ମୁହୂର୍ତ୍ତରେ ଏ ଦୁନିଆରୁ ପୁରାପୁରି ଅଦୃଶ୍ୟ ହେଇଯାଇଛନ୍ତି।
ମତେ ତ ମୋଠୁ ଅଧିକ ତମମାନଙ୍କ ପାଇଁ ଡର ଲାଗୁଛି। କିଏ ଜାଣେ ସେ କେତେବେଳେ କାହାର କିଛି ବି କ୍ଷତି କରିଦେବେ।
ବଂଶୁ, ନାଇଁ, ତୁ ସେମିତି କିଛି ଚିନ୍ତା କରନି। ଯଦି ବି ସିଏ କିଛି ଆଗକୁ ଆମର ଅନିଷ୍ଟ କରିବା ଚିନ୍ତା କରିବେ ବା କିଛି କରିବାକୁ ଚାହିଁବେ, ସେତେବେଳକୁ ଆମେ ଜାଣିପାରିବା କି ଆମ ପାଖକୁ ଖବର ଆସିବ। ତୁ ବ୍ୟସ୍ତ ହନି। ଏବେ ପାଇଁ ତୁ ତୋର ଅନ୍ୟ କାମ ଉପରେ ଫୋକସ୍ କର, ହେଲା?
ହଁ ବଂଶୁ, ତୁ ସବୁବେଳେ ତାଙ୍କ କଥା ଚିନ୍ତା କରନି। ଆଉ ତା ଛଡ଼ା ଆମେ ଯେଉଁ ସବୁ ବିପଦକୁ ସାମ୍ନା କରିକି ଆସିଛେ, ତାଠୁ ଅଧିକା ସିଏ ଆମ ସହିତ ଆଉ କ'ଣ କରିପାରିବେ କହୁନୁ?
ଦେଖ ରେ ମା, ଆଗରୁ ଆମେ ସମସ୍ତେ ଅଲଗା ରହୁଥିଲେ, ଏବେ ତ ଆମେ ସମସ୍ତେ ମିଶିକି ରହୁଛନ୍ତି। ଏଥର ଯେଉଁ ଅସୁବିଧା ଆସିବ କିମ୍ବା ବିପଦ ଆସିବ, ଆମେ ସମସ୍ତେ ମିଳିମିଶିକି ସାମ୍ନା କରିବା। ହେଁ, ବୁଝିଲୁ ନା? ଖା ଖା ଖା।
ତମେ ଏଠିକି କ'ଣ ପାଇଁ ଆସିଛ ସେ କଥା ତ ମୁଁ ଜାଣିନି ଭବାନୀ, କିନ୍ତୁ ତମେ ଆଉ କିଛି ପ୍ରଶ୍ନ ପଚାରିବା ଆଗରୁ ମୋର ଗୋଟେ କଥା ଶୁଣି ରଖ। ମୋତେ ମୋ ଜୀବନରେ କେବେ ବି ଆଉ କୌଣସି ମୁହୂର୍ତ୍ତରେ ତମର ସାହାଯ୍ୟ କିମ୍ବା ସାହାରାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ତମ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନଥିଲି। କେବଳ ମୁଁ ନୁହଁ, ଏ ସଂସାରର କୌଣସି ବି ବ୍ୟକ୍ତି ତମ ସହିତ କୌଣସି ବି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। କାହିଁକି? କିଏ ହେଲେ ବି ତମ ଭଳି ଜଣେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିବା ପାଇଁ ଚାହିଁବ? ତମେ ଜୀବନ ସାରା ସେଇମାନଙ୍କର ହିଁ କ୍ଷତି କରି ଆସିଛ ଯିଏ ତମକୁ ନିଜର ଭାବି ଭଲ ପାଇ ଆସିଛନ୍ତି। ତମର ନିଜର ସ୍ୱାର୍ଥ ପାଇଁ ତମ ପୁଅ, ତମ ଝିଅ, ତମ ବୋହୂ, ତମ ନାତୁଣୀ କାହାରିକୁ ବି ଛାଡ଼ିନ ତମେ। ସମସ୍ତଙ୍କୁ ତମେ ହଇରାଣ କରିଛ, କଷ୍ଟ ଦେଇଛ, ଦୁଃଖ ଦେଇଛ, ଏମିତିକି ସେମାନଙ୍କୁ ତମେ ଜୀବନରୁ ମାରି ଦେଇଛ। ଆଉ ମୋ କଥା ତ ଛାଡ଼, ତମେ ମୋ ମନରେ ଯେତେ ଆଘାତ ଦେଇଛ ସେଇଟା ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଏବେ ତମେ ଏତିକି ବୁଝିଯାଅ ଯେ ତମ ଭଳି ଜଣେ ଅପରାଧୀ ସହିତ ଏ ଦୁନିଆର କେହି ବି କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
ଏ ବନ୍ଦ କର। ତମେ ଯେତେ ଯାହା କହିଲେ ବି ମୁଁ ତମର ସ୍ତ୍ରୀ, ଆଉ ଆଇନ ଆଗରେ ଏ କଥା ତମେ କେବେ ବି ଅସ୍ୱୀକାର କରିପାରିବନି ସତ୍ୟ। ମୁଁ ଚାହିଁଲେ ତମ ବିରୁଦ୍ଧରେ ଏଇ ସାଙ୍ଗେ ସାଙ୍ଗେ କୋର୍ଟରେ କେସ୍ କରିପାରିବି, ଲିଗାଲି ତମକୁ ଫସେଇ ପାରିବି, ଯୋଉ ପ୍ରୋବ୍ଲେମରୁ ତମେ କେବେ ବି ବାହାରକୁ ବାହାରି ପାରିବନି।
ଆଚ୍ଛା, ତମେ ଏବେ ଆଇନର ଧମକ ଦେଇ ମତେ ଡରେଇବାକୁ ଚେଷ୍ଟା କରୁଛ ଭବାନୀ? ଶୁଣ, ଏବେ ମୋର ଯୋଉ ବୟସ, ଏ ବୟସରେ ତମେ ମତେ ଯେତେ ଧମକ ଦେଲେ ମଧ୍ୟ ମୁଁ ଜମାରୁ ଡରିବିନି। ଠିକ ଅଛି, ତମର ଯାହା କରିବାର ଅଛି କର, ଖୁସିରେ କର, ମୋର ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ। ଯାଅ।
ତମେ ଯଦି ଭାବୁଛ ଯେ ମୁଁ ତମକୁ ଡରେଇବାକୁ ଚେଷ୍ଟା କରୁଛି, ତାହେଲେ ସେଟା ସତ। ହଁ, ମୁଁ ତମକୁ ଡରେଇବାକୁ ହିଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ଯେ ତମେ ମୋ ଧମକକୁ ସବୁବେଳେ ଡରିକି ରୁହ। ଆଉ ଏ କଥା ଭୁଲି ଯାଅନି ଯେ ମୋ ନାଁ ହେଉଛି ଭବାନୀ ପାହାଡ଼ ସିଂ। ଯିଏ ବି ମୋ ରାସ୍ତାରେ ଆସିକି ମୋ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବ, ତାର ପରିଣାମ କ'ଣ ହୁଏ ସତ୍ୟ, ସେ କଥା ତମେ ଭଲ ଭାବରେ ଜାଣିଛ।